ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ପଞ୍ଚାୟତ ଅଖରକଟା ଗ୍ରାମରେ ମା ଚର୍ଚ୍ଚିକା ୟୁଥ କ୍ଲବ ଅଖରକଟା ତରଫରୁ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। ଏହି ଖେଳ 5 ଦିନ ଧରି ଚାଲିଥିଲା। ଏହି ଖେଳରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ଅଖରକଟା ସହିତ କଦଳୀ ମୁଣ୍ଡା ଖେଳିଥିଲା। ପ୍ରଥମେ କଦଳୀ ମୁଣ୍ଡା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଅଖରକଟା 12 ଓଭରରେ 63 ରନ୍ କରିଥିଲା। ଜବାବରେ କଦଳୀ ମୁଣ୍ଡା 7 ଓଭରରେ 64 ରନ୍ କରି ବିଜୟୀ ହୋଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ, ସମ୍ମାନିତ ଅତିଥି କୁଆଝରୀ ସରପଞ୍ଚ ଶ୍ରୀମତୀ ମୋହିନୀ ପ୍ରଧାନ, ଆମ୍ବସରମୁଣ୍ଡା ସରପଞ୍ଚ ଶ୍ରୀମତୀ ସସ୍ମିତା ସେଠୀ ଖେଳକୁ ଉଦ୍ଘାଟନ କରିଥିଲେ। ଶେଷରେ ଆମ୍ବ ସରମୁଣ୍ଡା ସମବାୟ ସମିତିର ସେକ୍ରେଟାରୀ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଆଉ ବୋଲିଂ ନିଷ୍ପତ୍ତି ନେଲୁ ଏଇଥି ଯେ ଟାର୍ଗେଟ ଦେଖିକିନା ପିଡ଼ିବୁ ବୋଲି ହେଇ ନିଷ୍ପତ୍ତି ନେଇଥିଲୁ। ଟସ୍ ଯଦି ବ୍ୟାଟିଂ ବୋଲିଂ ଡିସିସନ୍ ନେଇଥିଲୁ।
ଅନୁଗୁଳ ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।